ବାଲେଶ୍ୱରରେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ କାହାକୁ ଅଛପା ନାହିଁ। 2022 ମସିହାରେ ନୂତନ ପୌର ପରିଷଦ ଗଠନ ହେବା ଦିନଠାରୁ ବିଜେଡି କାଉନସିଲରମାନେ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇ ଉଭୟ ଉଭୟଙ୍କ ବିରୋଧରେ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ପୌରାଧ୍ୟକ୍ଷା ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଚାଲିଛି। ତେବେ ଗତ ସାଧାରଣ ନିର୍ବାଚନରେ ବିଜେଡିର ବିଧାୟକ ଶ୍ରୀ ଦାସ ହାରିବା ପରଠାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ମାତ୍ରାଧିକ ହୋଇଛି। ଏକ ଘଟଣାକ୍ରମରେ 23 ନମ୍ବର ୱାର୍ଡ କାଉନସିଲର ଶଶିରେଖା ମହାନ୍ତିଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ ନେଇ 22 ନମ୍ବର କାଉନସିଲର ଦେବାଶିଷ ସିଂଙ୍କ ବିରୋଧରେ ସହଦେବଖୁଣ୍ଟା ଥାନାରେ ଏତଲା ଦିଆଯାଇଛି। ଏହାକୁ ନେଇ ପୂର୍ବତନ ବିଧାୟକ ଶ୍ରୀ ଦାସଙ୍କର ଗୋଷ୍ଠୀଙ୍କର 12 ଜଣ କାଉନସିଲର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଶ୍ରୀ ସିଂଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ଏସ୍ପି ନିରପେକ୍ଷ ତଦନ୍ତ ସହ ଉଚିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ଘଟଣାକୁ 10 ଦିନ ବିତି ଯାଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ଉଠାଇ ଶ୍ରୀ ସିଂଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସ୍ଥାନୀୟ ଷ୍ଟେସନ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୌର ଉପାଧ୍ୟକ୍ଷା କୈଳାସ ସେଠୀଙ୍କ ସମେତ ଉପସ୍ଥିତ 11 ଜଣ କାଉନସିଲର ଦାବି ଜଣାଇଛନ୍ତି। ଘଟଣା ସମ୍ପର୍କରେ 22 ନମ୍ବର ୱାର୍ଡ କାଉନସିଲର ଶଶିରେଖା ମହାନ୍ତି କହିଛନ୍ତି ଯେ ଗତ ଅକ୍ଟୋବର 31 ତାରିଖ ଦିନ ତାଙ୍କ ୱାର୍ଡରେ ପୌରପାଳିକା କର୍ମଚାରୀମାନେ ଷ୍ଟ୍ରିଟ୍ ଲାଇଟ୍ ଲଗାଉଥିଲେ। ସମ୍ପୃକ୍ତ କାର୍ଯ୍ୟର ତଦାରଖ ମଧ୍ୟ କରୁଥିଲେ ନିଜେ ୱାର୍ଡ କାଉନସିଲର। ସେହି ସମୟରେ 23 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ସିଂ ପହଞ୍ଚି ପୌର କର୍ମଚାରୀଙ୍କୁ ଗାଳିଗୁଲଜ ସହ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସେ ଅନୁସୂଚିତ ବର୍ଗର ହୋଇଥିବାରୁ ଜାତିଆଣ ଭାବ ନେଇ ଶ୍ରୀ ସିଂ ତାଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ। ଏହାକୁ ନେଇ ଅନ୍ୟ କାଉନସିଲରମାନଙ୍କର ପରାମର୍ଶ ନେଇ ସହଦେବଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ କାଉନସିଲର ଶଶିରେଖା ମହାନ୍ତି। ମାତ୍ର ଶ୍ରୀ ସିଂ ନିଜର ଅପକର୍ମ ଲୁଚାଇବାକୁ ଥାନାରେ ଏକ ପାଲଟା ଅଭିଯୋଗ କରିଛନ୍ତି। ଏପରିକି ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ତାଙ୍କ ସ୍ୱାମୀଙ୍କ ବିରୋଧରେ ଶ୍ରୀ ସିଂ ଏତଲା ଦେଇଥିବା ଶଶିରେଖା କହିଛନ୍ତି।
ପ୍ରକୃତ ଅଭିଯୋଗ ହେଲା ମୋତେ ମାନେ କାଉନସିଲର ଗୋଟେ ଅପମାନ ହେଇଛି। କାଉନସିଲରକୁ ତା ଜାତି ନେଇକି, ଗୋଷ୍ଠୀ ନେଇକି ମାନେ ଏଇଟା ଗୋଟେ ମାନେ ବ୍ୟବହାର ଖରାପ କରିଛନ୍ତି। ସିଏ ବି ଜଣେ ମାନେ କାଉନସିଲର ଜଣେ ଅଟନ୍ତି, ଗୋଟେ ବୟସ୍କ କାଉନସିଲର। ଯଦି ସେ ବୟସ୍କ କାଉନସିଲର ଗୋଟେ ଛୋଟ ମାନେ ତାଙ୍କ ସାନ ଝିଅ ହିସାବରେ ମୁଁ ତାଙ୍କ ହେବି, ସେ ମାନେ ଏମିତି ଭାଷା ପ୍ରୟୋଗ କରି କହିବେ, ସେଥିପାଇଁ ଆଜି କାର୍ଯ୍ୟାନୁଷ୍ଠାନ ଏମିତି ହେଇଛି। 23 ନମ୍ବର ୱାର୍ଡ଼ର କାଉନସିଲର ଶଶିରେଖା ମହାନ୍ତି, ଆମ 23 ନମ୍ବର ୱାର୍ଡ଼ରେ ଲାଇଟ୍ ଲାଗୁଥିଲା। 22 ନମ୍ବର ୱାର୍ଡ଼ର କାଉନସିଲର ଆସିଲେ, ଆସିକି ସେ ପ୍ରଥମେ ସେ ଇଲେକ୍ଟ୍ରିକ୍ ବାଲା ଭାଇଙ୍କୁ କହିଲେ ଯେ ଭାଇ ଭାଇ କାହିଁକି ଏଇ କ'ଣ କରୁଛୁ ଏଠି? ନା ଲାଇଟ୍ ଲଗାଉଛୁ। ନା ମୁଁ ଯେଉଁଠି ଯେଉଁଠି କହିଥିଲି ଲାଇଟ୍ କ'ଣ ପାଇଁ ଲାଗିନି? ନା ସେ କହିଲା କ'ଣ ମୁଁ ଆପଣଙ୍କ ୱାର୍ଡ଼ ତ ଲାଇଟ୍ କାମ ସରିଯାଇଛି। ନା ମୁଁ ଯେ କହିଥିଲି ମାନେ କ'ଣ 23 ନମ୍ବର ୱାର୍ଡ଼ ସେ ହସ୍ତକ୍ଷେପଟା ମାନେ ଜବରଦସ୍ତି ହସ୍ତକ୍ଷେପ ସେ କରୁଛନ୍ତି ଆସିକି। ସେ କହିଲେ ମୁଁ 23 ନମ୍ବର ୱାର୍ଡ଼ କାଉନସିଲର ଯେଠି କହିବେ ସେଠି ଲାଇଟ୍ ଲଗେଇବି ନା ତ ଆପଣଙ୍କ କଥା ଲାଇଟ୍ ଲଗେଇବି? ହେ ମୁଁ 30 ବର୍ଷ ହେଲା କାଉନସିଲର ଏଠି ଅଛି, ମୋ ଇଚ୍ଛାରେ ଲାଇଟ୍ ଲାଗିବନି, ତାଙ୍କ ଇଚ୍ଛାରେ ଲାଇଟ୍ ଲାଗିବ। ସେ ଗୋଟେ ଛୁଆ ମୋ ଆଗର ଗୋଟେ ଛୁଆ ଜାତି ଉଠେଇଲେ, ଛୋଟିଆ ଜାତିର ଲୋକ ସିଏ, ଇଏ କେଉଁଠୁ ଆଇଲାଣି? ମୋ ଭାଇଙ୍କୁ ଅନେଇ ମୁଁ ଏମିତି ମାନେ ଅନେଇକି ରହିଛି। କହୁଛନ୍ତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତମେ ଦୁଇ ଜଣ ନାଗିଛ, ସିଏ ତୋତେ ଗାଡ଼ିରେ ନେଇକି ବୁଲୁଛି, ତା କଥାରେ ତୁ ଗୋଟେ ଲାଇଟ୍ ଲଗେଇ ଦେଉଛୁ, କ'ଣ ପାଇଁ ଲାଇଟ୍ ଲଗାଉ ତା କଥାରେ? ସିଏ କହୁଛି ଭାଇ ମୁଁ କ'ଣ ପାଇଁ କରିମି? ତାପରେ ଏମିତି ହେଲା ପରେ ମୋ ପିଲାକୁ ନେଇକି ମଧ୍ୟ ସେମାନେ କହିଲେ, କାରଣ ମୋ ପିଲା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି, ମୋ ପିଲା ନା ମୋର ସମ୍ଭାଳୁଛି ସିଏ। ସେ ଏବେ ସେ 10 ବର୍ଷ ହେଲାଣି ଅଛି, ମୁଁ ତ କାଉନସିଲ୍ 2 ବର୍ଷ ହେଲା 2.5 ବର୍ଷ ହେଲା ହେଇନି, ମୋ ପିଲା ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ? ସେଥିପାଇଁ ମୁଁ ମାନେ ଖରାପ ଲାଗିଲା, ମୋତେ ବହୁତ ବାଧିଲା ଯେ ନା ମୁଁ ଗୋଟେ ଆମ ଗାଁର କାଉନସିଲର ସହିତ ଗୋଟେ ଗାଁର ବୋହୂ ମଧ୍ୟ, ସିଏ ଯଦି ଏହିପରି ଭାଷା ଗୋଟେ ବୟସ୍କ ଲୋକ ହେଇକି ଏହିପରି ଭାଷା ପ୍ରୟୋଗ କରୁଛନ୍ତି, ତାହେଲେ ଏଇଟା ଗୋଟେ ନିନ୍ଦନୀୟ କାମ। ଆକ୍ସନ୍ ମୁଁ ପ୍ରଶାସନ ପୋଲିସର ଦ୍ୱାରସ୍ଥ ହେଇଛି। ଏସ୍ ପି ସାର୍ଙ୍କୁ ମଧ୍ୟ ଆମ କାଉନସିଲର ଭାଇ ବନ୍ଧୁମାନେ ସମସ୍ତେ ଯାଇ ଦେଖା କରିଛନ୍ତି। ସାର୍ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସେ କାମ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କୁ ମାନେ ଗିରଫ କରାଯାଉ, ତାଙ୍କ ଉପରେ ଦଣ୍ଡାରୋଧ କରାଯାଉ। ଫାଟ ସୃଷ୍ଟି ସେମାନେ କରିଛନ୍ତି। ସେମାନେ ମାନେ ବେଇମାନ ଲୋକ ସେମାନେ, କାରଣ ସେମାନେ ଯାହାର ଖାଆନ୍ତି ସାର୍ ତାହାରି ଖାଆନ୍ତି। ସେ ବିଜେଡ଼ି ଦଳରୁ ଟିକଟ ପାଇଛନ୍ତି, ଦଳରୁ ଯିଏ ନବୀନ ସରକାର ତାଙ୍କୁ ଟିକଟ ଦେଇଛନ୍ତି, ତାଙ୍କ ପାଖରେ ଯଦି ଦଳ ବିରୋଧୀ କାମ କରିବେ ତାହେଲେ କାହାକୁ କହିବା ଆମେ? ସିଏ ନିଜେ ନିଜ ଦଳ ବିରୋଧୀ କାମ କରୁଛନ୍ତି। ଏଇ ଇଲେକ୍ସନ ସେମାନେ ଦେଖିଛନ୍ତି ଦଳ ବିରୋଧୀ କାମ କରିକି, ଆମେ କ'ଣ କରିବା? ଯାଇଛି ସେମାନେ ଏତେ ପର୍ଯ୍ୟନ୍ତ ନେଇନାହାନ୍ତି, ଆଗକୁ ନେଇପାରନ୍ତି। ଆମର ଯେ ଅଛନ୍ତି, ଯେ ଆମର ଏଠି ଯେ ଆମ ଜିଲ୍ଲାର ଯେ ଜିଲ୍ଲାର ଅଛନ୍ତି, ତାଙ୍କୁ ଜଣେ ସଭାପତି ତାଙ୍କୁ ଜଣାଇଛି।
ଅନ୍ୟପକ୍ଷରେ ଶ୍ରୀ ସିଂଙ୍କ ବିରୋଧରେ ବାରମ୍ବାର ବିଭିନ୍ନ ମାମଲାକୁ ନେଇ ଅଭିଯୋଗ ହେଉଥିଲେ ବି ରାଜନୈତିକ ପୃଷ୍ଠପୋଷକତା ଯୋଗୁଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା କହିଛନ୍ତି ପୌର ଉପାଧ୍ୟକ୍ଷା କୈଳାସ ସେଠୀ। ନିର୍ବାଚନ ସମୟରୁ ଶ୍ରୀ ସିଂ ଶଶିରେଖାଙ୍କୁ ବିରୋଧ କରିଚାଲିଛନ୍ତି, ମାତ୍ର ଯେଉଁ ପ୍ରକାର ବ୍ୟବହାର ଦେଖାଇଛନ୍ତି ତାହା ଗ୍ରହଣୀୟ ନୁହେଁ।
ତାଙ୍କ ବିରୋଧରେ ଆଇନଗତ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ସେଠୀ ଦାବି ଜଣାଇଛନ୍ତି।
ଏ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମର ପୌର ପରିଷଦ ଦ୍ୱାରା ନୂତନ କରି ଯେଉଁ LED light ଆସିଛି, ତା 31 ଗୋଟି ୱାର୍ଡ଼ରେ ଲାଗୁଛି। ତେଣୁ ଯିଏ ଯାହା ଏରିଆରେ, ସେ ଯେଉଁ ଏରିଆରେ ଯେଉଁ କାଉନସିଲର, ସେମାନେ ତାଙ୍କ ଏରିଆରେ ଲଗାଉଛନ୍ତି। ସେଇ ଅନୁସାରେ 31/10/2024 ତାରିଖ ଦିନ ଆମର ସହଦେବ ଖୁଣ୍ଟା 23 ନମ୍ବର ୱାର୍ଡ଼ରେ ଲାଇଟ୍ ଲାଗୁଥିଲା। ଆମର ସେଇ ୱାର୍ଡ଼ର କାଉନସିଲର ଶଶିରେଖା ମହାନ୍ତି ସେସବୁ କାର୍ଯ୍ୟ ତଦାରଖ କରୁଥିଲେ। ସେଇ ସମୟ ମାନେ କାର୍ଯ୍ୟ ଚାଲିଥିବା ସମୟରେ 22 ନମ୍ବର ୱାର୍ଡ଼ର କାଉନସିଲର ଦେବାଶିଷ ସିଂ ଯାଇକି କାର୍ଯ୍ୟରତ ଆମର ଯେଉଁ ଇଲେକ୍ଟ୍ରିକ୍ କର୍ମଚାରୀଙ୍କୁ କହିଲେ, ମୁଁ ଯେଉଁ ଲାଇଟ୍ ସବୁ କହିଥିଲି ଲଗାଇବା ପାଇଁ, ସେସବୁ ଲାଇଟ୍ ଲଗେଇଲ କି ନାହିଁ? ଆଉ ସେଇଠୁ ଆମ ସ୍ଥାନୀୟ କାଉନସିଲର ଯିଏକି ଶଶିରେଖା ମହାନ୍ତି ତାକୁ ବିରୋଧ କରିଥିଲେ। କହିଥିଲେ ଯେ ମୁଁ ଏରିଆର ତ କାଉନସିଲର, ମୁଁ ସବୁ ଲାଇଟ୍ ତ ମୁଁ ଲଗାଉଛି, ତୁମେ ଅଯଥା କାହିଁକି ୟା ଦେହରେ ହସ୍ତକ୍ଷେପ କରୁଛ? ଦେଇକି ସେଇଠୁ ସେ ଆମର କାଉନସିଲରକୁ ତାଙ୍କ ଜାତି ଏବଂ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ସେଥିରେ ସେ ବହୁତ ମର୍ମାହତ ହେଇଥିଲେ, ମାନସିକ ଯନ୍ତ୍ରଣା ଅନୁଭବ କରିଥିଲେ, ଯେଉଁଟାକି ସେ ନିଜେ ସହ୍ୟ କରି ନପାରି ସେ ଆମକୁ ଆସି ସମସ୍ତଙ୍କୁ ଜଣାଇଥିଲେ। ଏ ବିଷୟରେ ଆମେ ତାଙ୍କୁ ମାନେ ସମବେଦନା ବେଦନା ଜଣାଇଥିଲୁ ଏବଂ ତା ପରଦିନ 1 ତାରିଖ ଦିନ ସେ ଯାଇକି ସହଦେବ ଖୁଣ୍ଟା ଥାନାରେ ଲିଖିତ ଭାବରେ ଏଫଆଇଆର୍ ଦେଇଥିଲେ। ତାପରେ ଆମେ ସମସ୍ତେ ମିଶିକି ଏସ୍ପି ମହୋଦୟକୁ ମଧ୍ୟ ଦେଖା କରିକି ଏସବୁ ବିଷୟରେ ଅବଗତ କରିଥିଲୁ। ଏସ୍ପି ମହୋଦୟ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ, ଇନକ୍ୱାରି ହେବ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଗୋଟେ ମହିଳା ମାନେ କାଉନସିଲରକୁ ଏଭଳିଆ ଅଶାଳୀନ ବ୍ୟବହାର, ଜାତି ଉଠେଇକି ଗାଳି ଦେବା, ଏଟା କେବେ ଠିକ୍ ନୁହେଁ। ସବୁ ଦଳ ମହିଳାମାନଙ୍କୁ ସମ୍ମାନ ଜଣାଉଥିବା ବେଳେ ଗୋଟେ ମହିଳା କାଉନସିଲରକୁ ଏଭଳିଆ ବ୍ୟବହାର କରିବା କସ୍ମିନ କାଳେ ସମୀଚୀନ ନୁହେଁ। ଆମ ଦାବି ହେଉଛି, ଯିଏ ଏଇଭଳିଆ ମାନେ କାଣ୍ଡ କରୁଛନ୍ତି ତାଙ୍କ ବିରୋଧରେ ଇନକ୍ୱାରି କରି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ତେବେ ଏ ସମ୍ପର୍କରେ କାଉନସିଲର ଦେବାଶିଷ ସିଂଙ୍କୁ ପଚାରିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। 23 ନମ୍ବର ୱାର୍ଡ କାଉନସିଲର ଯେଉଁ ଘଟଣା ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି, ତାହାର ସିସିଟିଭି ଫୁଟେଜ ଦେଖିଲେ ସମସ୍ତ ଅଭିଯୋଗର ପ୍ରମାଣ ନିଶ୍ଚିତ ମିଳିବ ବୋଲି ଶ୍ରୀ ସିଂ ଦୃଢ଼ୋକ୍ତିର ସହ ପ୍ରକାଶ କରିଛନ୍ତି। ପୂର୍ବତନ ବିଧାୟକଙ୍କ ଗୋଷ୍ଠୀର ମହିଳା ବ୍ରିଗେଡ ପକ୍ଷରୁ ବିଭିନ୍ନ ସମୟରେ ଥାନାରେ ଏତଲା ଦିଆଯାଏ। ଏଥିରେ ଏତଲାକାରୀ ଭାବେ 23 ନମ୍ବର ୱାର୍ଡ କାଉନସିଲର ପରିଚିତ। ପୂର୍ବରୁ ସେ 31 ନମ୍ବର ୱାର୍ଡ କାଉନସିଲରଙ୍କ ବିରୋଧରେ ମଧ୍ୟ ଥାନାରେ ଏତଲା ଦେଇଥିଲେ। ଏହା କେବଳ ତାଙ୍କୁ ବଦନାମ କରିବା ପାଇଁ ଉଦ୍ଦିଷ୍ଟ ବୋଲି ଶ୍ରୀ ସିଂ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ମ୍ୟୁନିସିପାଲିଟିର ପାଖାପାଖି 92 ମସିହାରୁ କାଉନସିଲର ଅଛି। ପାଖାପାଖି 30-32 ବର୍ଷ ଧରିକି ଅଛି। କୌଣସି ଲୋକଙ୍କୁ କେବେ ବଦନାମୀ ମୁଁ କରିନାହିଁ। ଏଥର 23 ନମ୍ବର ୱାର୍ଡ଼ଟା ରିଜର୍ଭ ହେଇଗଲା, ଏସି ହେଇଗଲା ପରେ ସେଠି ଶଶିରେଖା ମହାନ୍ତି ଯିଏ ଅଛି କାଉନସିଲର, ସେ ଲଢ଼ିକି ଜିତିଛନ୍ତି। ଆଉ ମୁଁ ମଧ୍ୟ 22 ନମ୍ବର ୱାର୍ଡ଼ରେ ଇଲେକ୍ସନ୍ ଲଢ଼ିଥିଲି ଆଉ ହେଇକି ଜିତିଥିଲି। ତେଣୁକରି ସେଠି ତାଙ୍କୁ ଆମେ କୌଣସି ମତେ ଯେ ତାଙ୍କୁ ସେ ଅସମ୍ମାନ କରିବା କି ଇଏ କରିବା, ଏଟା କୌଣସି କଥା ନୁହେଁ। ଏଇଟା ପୂର୍ବତନ ଏମଏଲଏ ଆମର ଯେ ବିଧାୟକ ଯିଏ ଥିଲେ, ତାଙ୍କରି ପ୍ରରୋଚନାରେ ଏଇସବୁ ଜିନିଷ ସବୁ ଚାଲିଛି। ଆଉ ତେଣୁକରି ମୁଁ ଯେହେତୁ ସେ ଆମ ଦଳ ଭିତରେ ମୁଁ ଜାଣିଛି କ'ଣ ଅଛି, ଯିଏ ଦଳର ତାଙ୍କୁ ବିରୋଧ କରିବ ବା ଦଳ ସଂଘ ମଧ୍ୟରେ କିଛି ଯିବ, ତାହେଲେ ତାକୁ ଆମ ଗୋଟେ ଅଛନ୍ତି, ଗୋଟେ ଗ୍ରୁପଟେ ଅଛନ୍ତି, ସେମାନେ ତାଙ୍କୁ ଧରିକି ପିଟାପିଟି କରିବେ। ସେଥିପାଇଁ ବାଲେଶ୍ୱରରେ ମଧ୍ୟ ଆଗରୁ ରାଲି ହେଇଥିଲା, ଏସବୁ ପିଟାପିଟି କରି ତାଙ୍କୁ ସାଇଜ୍ କରିବେ। ଆଉ ସେକେଣ୍ଡରେ ଆଉ କିଛି ଯେଉଁମାନେ ଅଛନ୍ତି, ସେଥିରେ ହାତ ଯାହାକୁ ନ ମାରିବେ, ସେ ପାଇଁ କେସ୍ ଦିଆଯିବ। ଏଇଟା ହେଉଛି ଆମର ଗୋଟେ ତାଙ୍କର ଏଇ ସିଷ୍ଟମଟା ରହିଛି। ଏଇଟା ମୁଁ ଯେହେତୁ ଜାଣିଛି, ଆଉ ତେଣୁକରି ସେ ଇଏ ଯିଏ ଅଛନ୍ତି କାଉନସିଲର ଆଉ 2-3 ଜଣ ଅଛନ୍ତି, ସେମାନେ ଯାଆନ୍ତି କେସ୍ ଦେବା ପାଇଁ। କିଛି ଦିନ ଆଗରୁ ଏମଏଲଏଙ୍କ ବିରୁଦ୍ଧରେ ଗୋଟେ ରାଲି ହେଇଥିଲା, ପୂର୍ବତନ ଏମଏଲଏଙ୍କ ବିରୁଦ୍ଧରେ ରାଲି ହେଇଥିଲା। ରାଲିରେ ଆମର ଅର୍ଡ଼ର ବଜାର ଯିଏ କାଉନସିଲର ଥିଲେ ରଞ୍ଜିତା ମ୍ୟାଡ଼ାମ୍ ବୋଲି, ତାଙ୍କ ବିରୁଦ୍ଧରେ ଯାଇଥିଲେ, ମ୍ୟାଡ଼ାମ୍ ମଧ୍ୟ କେସ୍ ଦେବା ପାଇଁ ଯାଇଥିଲେ। ଥରେ ପାଣ୍ଡିଆନଙ୍କ ସଭାରେ ସେଠି କ'ଣ ତାଙ୍କ ଝଗଡ଼ା ମଗଡ଼ା ହେଇଥିଲା, ସେଠି ସିଏ ଥାନାକୁ ଯାଇଥିଲେ। ଥାନାବାଲା ତାଙ୍କୁ ଗାଳି ଦେଲେ, କହିଲେ, ନା ନା, ତୁ ଡ୍ରୋନ୍ କ୍ୟାମେରା ତମେ ନାଅ, ତମେ ଯାଅ, ସେଠୁ ଯାଅ। ଆଉ ଇଏ ମୋ ଉପରେ ପାଖାପାଖି ବିଭିନ୍ନ ସମୟରେ ଥାନାକୁ ଯାଉଛନ୍ତି, କେସ୍ ଦେଉଛନ୍ତି, କେତେବେଳେ କେସ୍ ଦେଇକି ସାକ୍ଷୀରେ ରହୁଛନ୍ତି। ଏମିତି କରିକି ଏଇଟା ହେଉଛି ତାଙ୍କର କଥା କିଛି ନାହିଁ। ଇଏ ସେମିତି ବି କେସ୍ ଦେବା କି ଭିତରେ କିଛି ନାହାନ୍ତି। ଯେହେତୁ ଏମଏଲଏ ମୋ ଉପରେ ବହୁତ ରାଗି, ମାନେ ତାଙ୍କ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ହେଇପାରିଲେ ମାନେ ହେଲିନି। ଆଉ ଜେନା ସାର୍ ଯେହେତୁ ମୋତେ ଏଟାକୁ କ୍ୟାଣ୍ଡିଡେଟ୍ କରେଇଥିଲେ, କାଉନସିଲର କ୍ୟାଣ୍ଡିଡେଟ୍ ହିସାବରେ ମୋତେ ଟିକଟ୍ ଦେଇଥିଲେ, ଆଉ ତେଣୁକରି ମୁଁ ଇଲେକ୍ସନ୍ ଜିତିଥିଲି, ବିଜେଡ଼ିରେ ଜିତିଥିଲି, ଆଉ ସେ ଲାଷ୍ଟ ଦିନ ହିଁ ଟିକଟ୍ ପାଇଥିଲି। ଆଉ ସିଏ କିନ୍ତୁ ଦେଇଥିଲେ ସଞ୍ଜୟ ବିହାରକୁ ଏମାନେ ଟିକଟ୍ ଦେଇଥିଲେ, ସେ ଟିକଟ୍ କଟିଯାଇଥିଲା। ସେ ପାଇଁ ତାଙ୍କ ରାଗଟା ମୋ ଉପରେ ଅତ୍ୟଧିକ ରାଗ। ଆଉ ତେଣୁକରି ମୁଁ ଯେହେତୁ ସେଇ ହିସାବରେ ମୁଁ ଦୀର୍ଘ ଦିନ ଧରି ମୁଁ ଅଛି, ମ୍ୟୁନିସିପାଲିଟି ଚାଲିଛି, କିନ୍ତୁ ଏସବୁ କେସ୍ ଫେସ୍ କିଛି ଆମେ ତାଙ୍କୁ କୌଣସି ଦିନ ତାଙ୍କ କଥା ହେଇନି। ମୁଁ ତାଙ୍କୁ ପାଖାପାଖି ସେ 2.5 ବର୍ଷ ଆସିଲେଣି, ଆଗରୁ ମଧ୍ୟ ମୁଁ କୌଣସି ଦିନ ତାଙ୍କ ସାଙ୍ଗରେ ଦିନେ ପଦେ କଥା ବି କହିନାହିଁ। ଇଏ ମୋତେ ଠିକ୍ ଅଛି, ଏଇ ଯେଉଁ କଥା କହିଲେ ଯେ ଦୁଇଟା କଥା ଆସୁଛି, ଗୋଟେ ଗାଳି ଦେବା କଥା ଆସୁଛି, ଆଉ ଗୋଟେ ଅଛି ସ୍ୱାମୀଙ୍କ ନାଁରେ କେସ୍ ଦେବା କଥା, ଦୁଇଟା ଅଲଗା କଥା। ଗାଳି ଦେବା କଥା ଯେତେବେଳେ ଆସୁଛି, ଯେଉଁ ବାବଦରେ ସିଏ କରିଛନ୍ତି ଯେ ଯେଉଁ ତାଙ୍କୁ ଅସମ୍ମାନିତ କରିଛନ୍ତି କହୁଛନ୍ତି, ମୁଁ ସେଠି ଆମର ଡକ୍ଟର ଥିଲେ, CDMO ଥିଲେ ଚୌଧୁରୀ, ଆମର ଲୋକନାଥ ମନ୍ଦିର ହନୁମାନ ମନ୍ଦିର ଆଗରେ ତାଙ୍କର CC camera ଲାଗିଛି। CC camera ତଳେ ସେ ବି ଅଛନ୍ତି। ଯଦି ମୁଁ ଆପଣଙ୍କ ପ୍ରେସ୍ ଆଗରେ କହୁଛି, ଯଦି ପଦିଏ ମୁଁ କିଛି ବି ତାଙ୍କୁ ପଦିଏ କଥା କହିଥିବି, ଜାତି ତ ଦୂର କଥା, ତାଙ୍କୁ ଆଡ଼କୁ ଚାହିଁ କହିଥିବି କିମ୍ବା ପଦେ କଥା ତାଙ୍କୁ କିଛି କହିଥିବି, ତାହେଲେ ମୋତେ ମୁଁ ପୋଲିସ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବେ, ମୁଁ ବେଲ୍ ବି ଆପ୍ଲାଏ କରି ମୁଁ ଭିତରକୁ ଯାଇତେ ରାଜି ଅଛି। ମୁଁ ଘଟଣା ନାହିଁ। ମୋତେ ସେ ଆମର ଯେ ରମେଶ ବୋଲି ଯେ ଛୁଆ ଥିଲା, ଲାଇଟ୍ ଯେ ଲଗାଉଥାଏ, ସେ ମୋତେ କହିଲା, ସମୟ ଲାଗୁଛି ଆଉ ଏଇଠି ଲାଗୁଛି, ଆପଣ ଟିକେ ଆସିବେ ଏଠିକି ଦେଇକି ଯେମିତି ମୋତେ ଡାକିଲା, ସେ ମୁଁ ଗଲି। ମୁଁ ଗଲାବେଳକୁ ସେ ତାଙ୍କର ଟିମ୍ କହି ଚାଲିଛି, ରମେଶ ଆଉ ଯେଉଁ ଆମ ଘର ପାଖରେ ଅଛି ଦୁଇ ତିନିଟା ଅଛି, ଲଗେଇଦେବୁ। ଏର ମୁଁ ହେଇକି ମୁଁ ଗାଡ଼ି ସେଇ ଗାଡ଼ିରେ ଇନ୍ କରି ମୁଁ ପଳେଇଗନି ବସିକି, ମୁଁ ଗାଡ଼ି ଇନ୍ କରି ଚାଲିଗନି। ଏତିକି କଥା। CC camera ଲାଗିଛି, CC ତଳେ ଏ ଘଟଣା। ତେଣୁକରି ତାପରେ ଇଏ କ'ଣ ତାର ଦିନେ ପରେ ଯାଇକି ସେଠି ପ୍ରରୋଚନାରେ, କାହା ପ୍ରରୋଚନାରେ ତାଙ୍କୁ ସେ ଦେଇଛନ୍ତି, କେସ୍ ଦେଇଛନ୍ତି। ଆଉ ବାରମ୍ବାର ସମୟରେ ସେ ଯେହେତୁ ସେ ଇଏ କରନ୍ତି, ତାଙ୍କର ସେମିତି ଝୁଟ ଜମଲା ଭଲ ମନ୍ଦ କରୁଛନ୍ତି, ସେଦିନ ସେ ତାଙ୍କର ସ୍ୱାମୀ ଆଉ ଆମର ସଞ୍ଜୟ ବେହେରା ବୋଲି ଯେ ପୂର୍ବତନ କାଉନସିଲର ଯିଏ ଥିଲେ, ଆଉ ଏ ଦୁଇ ଜଣ ଯାକ ମୋ ସାଙ୍ଗରେ ଆସିକି ମାନେ ଝଗଡ଼ା ଫଗଡ଼ା କଲେ। ଆଉ କାହିଁକି ସେମିତି ପାଟିତୁଣ୍ଡ କରୁଛି, ଝଗଡ଼ା ଫଗଡ଼ା ଯେମିତି କଲେ, ସେ ପାଇଁ କେସ୍ ଗୋଟେ ଦେଇଥିଲେ। ଆଉ ନା, ଏଇଟା ହେଉଛି ଇଏ ସବୁ ସମାଧାନ ପୂର୍ବତନ ବିଧାୟକ ଚାହିଁଥିଲେ ଗୋଟେ ମିନିଟ୍ରେ କରିପାରନ୍ତେ। ଏ ଡାକିକି କ'ଣ ଘଟଣା ହେଇଛି, ଏଇଟା କିଏ କ'ଣ କହିଲା, ତୁମେ କିଏ FIR କେତେ ଦେଲା, କାହିଁକି ଦେଲ, ଆଲୋଚନା କଲେ ଦଳ ଭିତରେ ଛିଡ଼ନ୍ତା। କିନ୍ତୁ ଯେହେତୁ ସେ ବର୍ତ୍ତମାନ ଇଲେକ୍ସନ୍ ତ ସରିଯାଇଛି, ତେଣୁକରି ହାର ଜିତ ହେଇଯାଇଛି, ଆଉ ତେଣୁକରି ସିଏ ଆଉ ଇଲେକ୍ସନ୍ ଆହୁରି ଅଛି, 4.5 ବର୍ଷ ଅଛି। ତ ଆଜ୍ଞା, CC camera ତଳେ ଅଛି, ଫେର ମଧ୍ୟ କହୁଛି ଆପଣଙ୍କୁ, CC camera ତଳେ ମୁଁ ରହିଛି, CC camera ତଳେ ସେ ବି ରହିଛନ୍ତି। CC total ଇଏ ଦେଖାଉଛି। ଯଦି CC ଭିତରେ ମୋର ଯଦି ପଦିଏ କଥା ତାଙ୍କୁ ସେ କାଉନସିଲର ଆଡ଼କୁ ଚାହିଁଥିମି କିମ୍ବା କଥା କହିଥିମି, ମାନେ ଚାହିଁ ବି ଥିବି, କଥା କହିବା ଚାହିଁ ବି, ତାହେଲେ ମୁଁ ସେ ଯାହା କହୁଥିବେ ତାଙ୍କ ଅଭିଯୋଗଟା ସବୁ ସତ୍ୟ ବୋଲି ମାନାଯିବ।